ଆଜିର ନୂଆ ବିଷୟରେ ଦେଖିବାକୁ ପାଇବେ, ରୁବି ଆଉ ନୀଲମ ଯେତେବେଳେ ଘର ଭାଙ୍ଗିବା କଥା କଥା ହେଉଥିବେ, ସେ ସମୟରେ ଗୌରବ ଲୁଚି ଶୁଣିଥିବେ। ଆଉ ଗୌରବ ଆସି କୁହନ୍ତି, ଜାଣିଥିଲେ ରୁବି ମାଉସୀ, ଆପଣ ହିଁ ହେଉଛନ୍ତି ଏ ଘରର ଅସଲ ଭିଲିଆନ। ଏ ଘରେ ଆପଣ ହିଁ ନିଆଁ ଲଗେଇଛନ୍ତି, କିନ୍ତୁ ସେଥିପାଇଁ ଆପଣ ଏତେ ତଳକୁ ଖସିଯିବେ ସେ କଥା ମୁଁ ଜାଣିନଥିଲି। ଘରେ ଯେତେବେଳେ ବି ଯେଉଁଠିକି ଚାହିଁବି ମୁଁ ଯାଇପାରିବି। ଆପଣ ହେଉଛନ୍ତି ଏ ଘରର ଆଉଟସାଇଡ଼ର, ଆଉ ମୁଁ ଚାହିଁଲେ ଆପଣଙ୍କୁ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାର କରିଦେବି। ଆଉ ମୋତେ ଜେଲକୁ ପଠାଇଥିବା ଲୋକ କିଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ଜାଣେ ମୁଁ ରୁବି ମାଉସୀ, ଆଉ ବହୁତ ଦିନ ଆଗରୁ ମୁଁ ତା'ର ହିସାବ କରିସାରିଥାନ୍ତି, କିନ୍ତୁ ପଲ୍ଲବୀଙ୍କ ପାଇଁ ମୁଁ ବାଧ୍ୟ ହୋଇ ଚୁପ୍, କାରଣ ଆପଣଙ୍କ ନାଁରେ କାହାରି ଆଗରେ କହିବାକୁ ସେ ମୋତେ ମନା କରିଥିଲେ। ଭାବନ୍ତୁ, ବଡ଼ ବାପା ବଡ଼ ମା ସେମାନଙ୍କ ଆଗରେ ଯଦି ମୁଁ ମୁହଁ ଖୋଲିଦିଏ, ତାହେଲେ ଆପଣଙ୍କ ଅବସ୍ଥା ହେବ କ'ଣ? ଗୋଟେ କଥା କାନ ଖୋଲି ଶୁଣି ରଖ, ସମସ୍ତଙ୍କ ଆଗରେ ଭଲପଣ ଦେଖେଇ ହୋଇ ଭିତରେ ଭିତରେ ଘରେ ନିଆଁ ଲଗେଇବା ବନ୍ଦ କରନ୍ତୁ। ଖାସ୍ କରି ପଲ୍ଲବୀଙ୍କ ନାଁରେ ବଡ଼ ମା କାନରେ କହିବା ବନ୍ଦ କରନ୍ତୁ। ଆଉ ଗୋଟେ କଥା ଅଛି, ରିମଝିମ୍ ପାଖରୁ ଦୂରେଇ ରୁହନ୍ତୁ, କାରଣ ବହୁତ କଷ୍ଟରେ ଆମ ଦୁଇ ଜଣଙ୍କ ସମ୍ପର୍କ ସୁଧାର ହେଇଛି। ତେବେ ତ ଶୁଣନ୍ତୁ, ଆଜିର ବିଷୟରେ ରୁବିଙ୍କୁ ଏ ଗୌରବ ଏ କଥା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।